ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭାଗବତ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟର ସାର କଥା ହେଲା, ପରମାତ୍ମା ଭଗବାନ ଚାରିଗୋଟି ଶ୍ଲୋକରେ ଚତୁର୍ମୁଖ ବ୍ରହ୍ମାଙ୍କୁ ନିଜ ସମ୍ପର୍କରେ ଏବଂ ନିଜ ତିଆରି ସୃଷ୍ଟି ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଛନ୍ତି। ଭଗବାନ ବତାଇଥିବା କଥାକୁ ଭାଗବତ ବୋଲି ନାମକରଣ କରାଯାଇଛି। କିନ୍ତୁ ନବମ ଅଧ୍ୟାୟର ଆରମ୍ଭରେ ପରମାତ୍ମା ଓ ବ୍ରହ୍ମାଙ୍କ ସମ୍ବାଦ ବର୍ଣ୍ଣନା କରିବା ପୂର୍ବରୁ ଶୁକଦେବ ଗୋସ୍ୱାମୀ ନିଜେ ଯାହା ହୃଦୟଙ୍ଗମ କରିଛନ୍ତି, ତାକୁ ନିଜ ଭାଷାରେ ପରୀକ୍ଷିତଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଜାଣନ୍ତି? ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା, ବିଷ୍ଣୁର କ୍ରୀଡ଼ା ଆତ୍ମା ଗୁଣ, ସୃଷ୍ଟି ପାଳନ ସଂହାରଣ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ସୃଷ୍ଟି ପାଳନ ସଂହାରଣ ଏହା ହେଉଛି ପରମାତ୍ମା ବିଷ୍ଣୁଙ୍କର କ୍ରୀଡ଼ା, ତାଙ୍କର ଲୀଳା ବିଳାସ। ସେ ଜଗତକୁ ନିର୍ମାଣ କରି ସବୁରି ଭିତରେ ବିଦ୍ୟମାନ ଥାଇ ମଧ୍ୟ କାହାରି ଭିତରେ ନଥାନ୍ତି। ଜଗତ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ମାୟା ବଳରେ ନିଜେ ସୃଷ୍ଟି ନିର୍ମାଣ କରନ୍ତି, କିନ୍ତୁ ସେ ମାୟାର ଅଧୀନ ନୁହନ୍ତି। ଆହୁରି ସରଳ ଭାବରେ ବୁଝାଇବାକୁ ଯାଇ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବା କଳି ପାରେ, କରଇ ସକଳ ସମ୍ଭବ, ସ୍ୱପ୍ନେ ଯେ ସନେ ଅନୁଭବ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ମାୟା ଦ୍ୱାରା ପରମାତ୍ମା ସୃଷ୍ଟି ନିର୍ମାଣ କରନ୍ତି। ସଂସାର ହେଉଛି ମାୟାମୟ। ରଙ୍ଗୀନ ଦୁନିଆର ସୌନ୍ଦର୍ଯ୍ୟମୟୀ ରୂପରେ ଜୀବ ଆସକ୍ତ ହୋଇଥାଏ। ମାୟାକୁ ବାସ୍ତବ ବୋଲି ଭାବି ଭ୍ରମରେ ପଡ଼ିଥାଏ। ସାଧାରଣ ଜୀବ ମାୟାକୁ ଭେଦ କରିପାରେ ନାହିଁ। ମଣିଷ ଯଦି ଛଳନା ଓ କପଟ ଆଚରଣ କରେ, ଆଉ ଜଣେ ମଣିଷ ତାକୁ ଭେଦ କରିପାରେ, କିନ୍ତୁ ଭଗବାନଙ୍କର କଳ୍ପିତ ମାୟାକୁ କିଏ କଳନା କରିପାରିବ? ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କେହି ସର୍ବନ୍ତର୍ଯାମୀ ନୁହନ୍ତି, ସର୍ବବ୍ୟାପକ ନୁହନ୍ତି। ମାୟା ଦ୍ୱାରା ସେ ସବୁ ସମ୍ଭବ କରିପାରନ୍ତି। ମାୟା ତାଙ୍କ ଆଜ୍ଞାକାରିଣୀ। ପରମାତ୍ମା ସିନା ମାୟାକୁ ନିଜେ ସୃଷ୍ଟି କରିଥାନ୍ତି ବୋଲି ମାୟାକୁ କଳନା କରିପାରନ୍ତି, ହେଲେ ସାଧାରଣ ଜୀବ ମାୟାରେ ତ ଆଚ୍ଛନ୍ନ ହୁଏ। ସେ ମାୟାକୁ ଅତିକ୍ରମ କରିବ କେମିତି? ମାୟା ସଂସାରରେ ବାସ କରୁଥିବା ଜୀବ ମାୟା ପାଇଁ ଅବିଦ୍ୟାର ଶିକାର ହୋଇଯାଏ, ମାୟାକୁ ଭେଦ କରିପାରେ ନାହିଁ। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଆତ୍ମାର ଦେହ ସହିତ କୌଣସି ସମ୍ପର୍କ ନାହିଁ। ଆତ୍ମା ଦେହାତୀତ, ଅନୁଭବ ଯୋଗ୍ୟ। ଦେହାତୀତ ଆତ୍ମା ପଞ୍ଚଭୂତର ଶରୀର ଭିତରେ ପ୍ରବେଶ କରିଗଲେ ମାୟାରେ ପଡ଼ି ସାଂସାରିକ ପଦାର୍ଥ ସହିତ ଜଡ଼ିତ ହୋଇ ମୁଁ, ମୋର, ମୋତେ କହି ଭ୍ରମିତ ହେଇଥାଏ। ଏଇ ଭ୍ରମ ହେଉଛି ମାୟା। ସ୍ୱପ୍ନ ଦେଖୁଥିବା ମଣିଷର ସ୍ୱପ୍ନ ଅନ୍ତର୍ଭୁକ୍ତ ବସ୍ତୁ ସହିତ କୌଣସି ବାସ୍ତବରେ ସମ୍ପର୍କ ନଥାଏ, କିନ୍ତୁ ସ୍ୱପ୍ନ ଦେଖୁଥିଲା ବେଳେ ବସ୍ତୁ ସହିତ ସେ ନିବିଡ଼ ହେଇକରି ରହିଥାଏ, ବସ୍ତୁରୁ ସୁଖକୁ ଗ୍ରହଣ କରୁଥାଏ। ନିଦ ଭାଙ୍ଗିଗଲେ ସ୍ୱପ୍ନ ହଜିଯାଏ। ସ୍ୱପ୍ନରେ ଯେଉଁ ବସ୍ତୁ ଠାରୁ ସୁଖ ପାଉଥାଏ, ସେ ବସ୍ତୁ ତାର ଆଉ ପାଖରେ ନଥାଏ। ସେମିତି ଏ ଦୃଶ୍ୟମାନ ଜଗତ ସହିତ ଆତ୍ମାର କୌଣସି ସମ୍ପର୍କ ନାହିଁ। ଶରୀରରୁ ବାହାରିଗଲା ପରେ ଆତ୍ମା ସହିତ କୌଣସି ବସ୍ତୁ ଯିବ ନାହିଁ। ଏ ବାସ୍ତବ ସତ୍ୟକୁ ଜଣାଇବ କିଏ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏକଥା ଈଶ୍ୱର ବଚନେ ନ ଘଟେ ଶାସ୍ତ୍ର ଅନୁମାନେ, ଯେଣୁ ସେ ମାୟାରେ ମିଶଇ ଏଣୁ ଅନେକ ପ୍ରକାଶଇ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶାସ୍ତ୍ରରେ ଯାହା ଲେଖା ଅଛି ତାକୁ ପଢିକିରି କେବେ ଅନୁମାନରେ ବୁଝି ହେବ ନାହିଁ ସୃଷ୍ଟି ତତ୍ତ୍ୱକୁ। ମାୟା ଦ୍ୱାରା ନିର୍ମାଣ ସଂସାର କଥା ପରମାତ୍ମା ଈଶ୍ୱର ନିଜେ ବଚନ ପ୍ରକାଶ କରି ବ୍ରହ୍ମାକୁ କହିଥିଲେ ବୋଲି ଆଜି ଭାଗବତ ଦ୍ୱାରା ଆମେ ସବୁ କଥା ଜାଣିପାରୁଛେ। ପରମାତ୍ମା ମାୟା ସହିତ ଏକାକାର ହେବାରୁ ଏକ ହୋଇ ମଧ୍ୟ ଏକ ଭାବରେ ପ୍ରକାଶିତ ହେଲେ। ମାୟାର ବିସ୍ତାରିତ ଶକ୍ତି ଦ୍ୱାରା ଜଗତକୁ ସେ ନିର୍ମାଣ କଲେ। ବୁଝିପାରୁଛନ୍ତି କଥା? ମାୟା ଶକ୍ତି ବଳରେ ପରମାତ୍ମା ସର୍ବବ୍ୟାପକ ହେଇଗଲେ। ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀ ପୁଣି କହୁଛନ୍ତି, ସ୍ୱଭାବେ ଆତ୍ମା ବ୍ରହ୍ମ ରୂପୀ, ରୂପ ପ୍ରକାଶେ ସର୍ବବ୍ୟାପୀ, ଯେ ରୂପେ ଥାଇ ଯେ ବାଗୁଣେ ମୁହି ମୋହର ପ୍ରାୟ ମଣେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ନିଗୂଢ଼ ତତ୍ତ୍ୱ କଥା କହୁଛନ୍ତି ଶୁକଦେବ ଗୋସ୍ୱାମୀ। କହିଲେ ଆତ୍ମା ହେଉଛି ବହୁରୂପୀ, ମାୟା ଦ୍ୱାରା ସେ ବିବିଧ ରୂପ ଧାରଣ କରି ବ୍ୟାପକ ହେଇଯାଏ ସଂସାରରେ। ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ସବୁରି ଭିତରେ ସେଇ ମାୟା ସହିତ ଜଡ଼ିତ ହୋଇ ଯେତେବେଳେ ମାୟାଗ୍ରସ୍ତ ହେଇଯାଏ ଜୀବ, ସେତେବେଳେ ମୁଁ ଆଉ ମୋର ଭାବଟି ପ୍ରକାଶ କରିଥାଏ। ନଚେତ ଆତ୍ମାର ମୋର ବୋଲି କିଛି ନାହିଁ। ସେ ଆତ୍ମା କେବେ ମୋର ମୋର କହେ ନାହିଁ। ସେ ସାଧନା କରି ପୁଣି ଯେତେବେଳେ କାଳ ଉତ୍ପନ୍ନ କରୁଥିବା ମାୟାରୁ ଉର୍ଦ୍ଧ୍ୱକୁ ଚାଲିଯାଏ ଜୀବ, ସେତେବେଳେ ମୁଁ ମୋର ଭାବକୁ ଟୋଟାଲ ଛାଡ଼ିଦେଇ ଗୁଣାତୀତ ହେଇଯାଏ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ବ୍ରହ୍ମା କିପରି ତପସ୍ୟା କରି ମାୟାରୁ ଉର୍ଦ୍ଧ୍ୱକୁ ଯାଇ ଗୁଣାତୀତ ହେଲା ପରେ ଭଗବାନ ତାଙ୍କୁ ଦର୍ଶନ ଦେଲେ, ସେ କଥା ମୁଁ କହୁଛି, ମନ ଧ୍ୟାନ ଦେଇ ଶୁଣ। ଭଗବାନ ଦର୍ଶନ ଦେଇ ପରମାତ୍ମା କେମିତି ଆତ୍ମତତ୍ତ୍ୱ ଜ୍ଞାନ ଉପଦେଶ କରିଥିଲେ ବ୍ରହ୍ମାଙ୍କୁ, ସେ କଥା ମୁଁ ସୁନ୍ଦର ଭାବରେ କହିବି, ତୁମେ ମନ ଧ୍ୟାନ ଦେଇ ଶୁଣ। ପୁନଶ୍ଚ ଶୁକଦେବ ଗୋସ୍ୱାମୀ ବ୍ରହ୍ମାଙ୍କ ଉତ୍ପତ୍ତି ସମ୍ପର୍କରେ କହିଲେ, ସଜନ ବୃନ୍ଦ, ଅନେକ ଥର ସେ କଥା ମୁଁ ଆପଣମାନଙ୍କୁ କହିସାରିଲିଣି। କିପରି କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା। ବ୍ରହ୍ମାଙ୍କର ଏତିକି ମନେ ପଡ଼ିଲା ଯେ ମୋତେ ସୃଷ୍ଟି ରଚନା କରିବାକୁ ପଡ଼ିବ ନିଶ୍ଚୟ। ପ୍ରତି କଳ୍ପରେ ପରମାତ୍ମା ମୋତେ ନିମିତ୍ତ କରି ତାଙ୍କ ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନଉଛନ୍ତି। ଏଇ କଥା ବ୍ରହ୍ମାଙ୍କର ମନେ ଥିଲା। ସୃଷ୍ଟି ରଚନା କରିବାକୁ ଚାହିଁଲେ ମଧ୍ୟ ବ୍ରହ୍ମା ସୃଷ୍ଟି ଆଉ ରଚନା କରିପାରିଲେ ନାହିଁ। କ'ଣ ପାଇଁ? ସୃଷ୍ଟି ରଚନା ପାଇଁ ଯେଉଁ ଜ୍ଞାନ କୌଶଳ ଆବଶ୍ୟକ, ତାହା ଗୋଟିଏ କଳ୍ପ ବିତିଗଲା ପରେ ବ୍ରହ୍ମାଙ୍କର ଆଉ ମନେ ରହେ ନାହିଁ, ସ୍ମରଣ ଆସେ ନାହିଁ। କ'ଣ କରିବେ ବୋଲି ଚିନ୍ତାରେ ମଗ୍ନ ହୋଇ ଚିନ୍ତାମଣିକୁ ବ୍ୟାକୁଳ ହୋଇ ପ୍ରାର୍ଥନା କଲେ ବେଦପତି ବ୍ରହ୍ମା। ନିରାକାର ଅଦୃଶ୍ୟ ଭଗବାନଙ୍କୁ ଦର୍ଶନ କରିବା ତ ଏତେ ସହଜ କଥା ନୁହେଁ, ତା ପାଇଁ କଠୋର ତପସ୍ୟା ଦରକାର। ଯେଉଁମାନଙ୍କର ତପସ୍ୟା ନାହିଁ ସେମାନେ ଦର୍ଶନ କରିପାରନ୍ତିନି ପରମାତ୍ମାଙ୍କର ସ୍ୱରୂପକୁ ଏବଂ ଘୋଷଣା କରିଦିଅନ୍ତି ଭଗବାନ କେବଳ ନିରାକାର। ତପସ୍ୟା ସାଧନ ଚରମ ସୀମାରେ ପହଞ୍ଚେନି, ତେଣୁ ଦର୍ଶନ କରିପାରନ୍ତିନି। ସେତେବେଳେ ସେ ଘୋଷଣା କରିଦିଅନ୍ତି ପ୍ରଭୁ ହେଉଛନ୍ତି ନିରାକାର। ଯିଏ ତପସ୍ୟାରେ ସିଦ୍ଧି ଅର୍ଜନ କରି ପ୍ରଭୁଙ୍କ ରୂପ ଦର୍ଶନ କରିପାରେ, ସେ ଘୋଷଣା କରେ ଭଗବାନ ସାକାର ଏବଂ ନିରାକାର ଉଭୟ। ପରମେଷ୍ଠି ବ୍ରହ୍ମା ଚିନ୍ତାରେ ପଡ଼ି ଚିନ୍ତାମଣିକୁ ପ୍ରାର୍ଥନା କଲା ପରେ ଦୁଇଟି ଅକ୍ଷରରେ ତିଆରି ଗୋଟିଏ ଶବ୍ଦ ତାଙ୍କ କାନକୁ ଶୁଣାଗଲା।
ହରି ହରି ବୋଲ।
ସେହି ଶବ୍ଦର ଅର୍ଥ ବୁଝି ବ୍ରହ୍ମା ଆଚରଣ କଲା ପରେ ଶ୍ରେଷ୍ଠତମ ଭଗବତ ଧାମ ଦର୍ଶନ କଲେ ଏବଂ ସୃଷ୍ଟି ସମ୍ବନ୍ଧୀୟ ମୂଳ ତତ୍ତ୍ୱକୁ ଜାଣିବାକୁ ପାଇଲେ। ଶୂନ୍ୟ ମାର୍ଗରୁ ବ୍ରହ୍ମାଙ୍କ ଶ୍ରବଣକୁ ଯେଉଁ ଦୁଇଟି ଅକ୍ଷର ଖସି ଆସିଲା, ସେ ଦୁଇଟି ଅକ୍ଷର କ'ଣ? କି ସୁନ୍ଦର ଭାବରେ ଭାଗବତ ରଚନା କଲେ। ଜଳେ କମଳ ମଧ୍ୟେ ଥିଲା ସେବେନି ଅକ୍ଷର ଶୁଣିଲା, ଓଙ୍କାର ଆଦି ଷଟଦଶ ପଞ୍ଚମୀ ଶ୍ରୀତେ ଏକବିଂଶ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ଧରାପୃଷ୍ଠକୁ ଶବଦ, ନାଦ, ଧ୍ୱନି, ଭାଷା ଅବତରଣ କରିବା ପୂର୍ବରୁ ଆଦ୍ୟ ବୀଜ ଓଂର ଉତ୍ପତ୍ତି ହେଇଥିଲା। ଯେଉଁ ଓଂ ହେଉଛନ୍ତି ପରମାତ୍ମାଙ୍କର ଅନ୍ୟ ଏକ ନାମ। ଓଙ୍କାରକୁ ଶ୍ରବଣ କଲା ପରେ ବ୍ରହ୍ମଦେବ ବ୍ୟଞ୍ଜନ ବର୍ଣ୍ଣର ଷଟଦଶ ମାନେ 16ତମ ଅକ୍ଷର କୋଉଟା? କ ଖ ଗ ଘ ଙ, ଚ ଛ ଜ ଝ ନିୟ, ଟ ଠ ଡ ଢ ମୂର୍ଧଣ ତ। କ ଖ ଗ ଘ ଙ 5, ଚ ଛ ଜ ଝ ନିୟ 10, ଟ ଠ ଡ ଢ ମୂର୍ଧଣ 15, 16 ଅକ୍ଷର କୋଉଟା ହେଲା? ତ। ତେବେ ଷଟଦଶ ଅକ୍ଷର ହେଲା ତ। ତାପରେ 21ତମ ଅକ୍ଷରଟି ସେ ଶୁଣିବାକୁ ପାଇଲେ। 21ତମ ଅକ୍ଷରଟି କ'ଣ ହେଇଗଲା ତ ନା? ତ ପର୍ଯ୍ୟନ୍ତ କେତେ ହେଲା? 16। ତାପରେ ତ ଥ ଦ ଧ ଦନ୍ତନ ମାନେ ହେଇଗଲା 20। 21 ନମ୍ବର ଅକ୍ଷରଟା ପ। 21 ଅକ୍ଷର ହେଲା ପ। ତେବେ ଦୁଇଟି ଅକ୍ଷର ମିଶି କ'ଣ ହେଲା? ତ ପ।
ହରି ହରି ବୋଲ।
ଭଗବାନ ଶ୍ରବଣ କରେଇଲେ ବ୍ରହ୍ମାଙ୍କୁ, ସୃଷ୍ଟି ନୂତନ ଭାବରେ ତିଆରି କରିବାକୁ ହେଲେ ତମକୁ ଏଇ ଆଚରଣ କରିବାକୁ ପଡ଼ିବ। କି ଆଚରଣ? ତପ।
ହରି ହରି ବୋଲ।
ତପସ୍ୟା ବିନା ଏ ସୃଷ୍ଟି ତତ୍ତ୍ୱକୁ କେହି ବୁଝିପାରନ୍ତିନି, ଜାଣିପାରନ୍ତିନି। ପ୍ରଜାପିତା ବ୍ରହ୍ମ ଏ ଶବ୍ଦ ଶୁଣିଲା ପରେ ସେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ବୁଝିଗଲେ। ସେ ଜାଣିପାରିଲେ ଯେ ଈଶ୍ୱର କହୁଛନ୍ତି, ହେ ବ୍ରହ୍ମା, ତୁମେ ତପ ଆଚରଣ କର, ତପସ୍ୟା କର। ତପସ୍ୟାର ସିଦ୍ଧି ଦ୍ୱାରା ତୁମେ ଯେବେ ସବୁ କଥା ଜାଣିପାରିବ, ତାକୁ ନେଇ ଜଗତ କଲ୍ୟାଣ କାର୍ଯ୍ୟରେ ନିଜର ଚିତ୍ତବୃତ୍ତିକୁ ବିନିଯୋଗ କରିପାରିବ, ଜ୍ଞାନ କୌଶଳକୁ ବିନିଯୋଗ କରିପାରିବ। ବେଦପତି ବ୍ରହ୍ମାଙ୍କୁ ଭଗବାନ ପରୀକ୍ଷାରେ ପାସ୍ କରିବାକୁ କପି ଦେଇନାହାନ୍ତି ସଜନ ବୃନ୍ଦ, ବୁଝିପାରୁଛନ୍ତି? ବ୍ରହ୍ମାଙ୍କୁ ପରମାତ୍ମା ସିଧାସଳଖ ଦେଇଦେଲେ କି ଏଇ ଜ୍ଞାନ କୌଶଳ ନିଅ, ସୃଷ୍ଟିଟାକୁ ଆରମ୍ଭ କରିଦେବ?
ସେ କପି ଦେଇନାହାନ୍ତି। ଆଜିକାଲି ଯେମିତି ପରୀକ୍ଷାରେ କପି ଦିଆଯାଉଛି, ସେଟା ବାସ୍ତବ ଜ୍ଞାନ ନୁହେଁ। ସେଥିରେ ଫାର୍ଷ୍ଟ କ୍ଲାସ୍ ପାଇଲେ ବି ଶାନ୍ତି ଲାଗିବନି କି ଖୁସି ଲାଗିବ ନାହିଁ। କପି ନ ଦେଇ ବରଂ ବ୍ରହ୍ମାଙ୍କୁ ପରମାତ୍ମା କହିଦେଲେ, ଶ୍ରବଣ ପଥରେ ଶୂନ୍ୟବାଣୀ କରି ଜଣେଇଦେଲେ, ମନ ଦେଇ ପାଠ ପଢ, ମାନେ ତପସ୍ୟା କର। ଯିଏ ବେଦଜ୍ଞାନର ଭଣ୍ଡାର ଘର, ତାଙ୍କୁ ମଧ୍ୟ ସାଧନା କରିବାକୁ କହୁଛନ୍ତି ପ୍ରଭୁ ବ୍ରହ୍ମାଙ୍କୁ। ମର୍ତ୍ତ୍ୟର ମାନବ ଶାସ୍ତ୍ର ପୁରାଣକୁ ପଢି ଘୋଷି ଜ୍ଞାନୀର ପରିଚୟ ଦଉଛି, ମୁଁ ଏଡ଼େ ବଡ଼ ଜ୍ଞାନୀ, ମାତ୍ର ସାଧନା କରୁନାହାନ୍ତି, ଗୁରୁ ନିର୍ଦ୍ଦେଶିତ ଧର୍ମଧାରା ପାଳନ କରୁନାହାନ୍ତି, କର୍ମଯୋଗ ଅଭ୍ୟାସ କରୁନାହାନ୍ତି, ତେଣୁ ତାଙ୍କର ଭଗବତ ଦର୍ଶନ ହୋଇପାରୁ ନାହିଁ, ଅନୁଭୂତି ସମ୍ପନ୍ନ ହୋଇପାରୁନାହାନ୍ତି। ସେମାନେ ଅଧ୍ୟୟନ ଦ୍ୱାରା ଶାସ୍ତ୍ର ଜ୍ଞାନର ସ୍ମୃତିରେ ସାଇତି ପାରିବ, କେବଳ ଶାସ୍ତ୍ର ଜ୍ଞାନକୁ କେବଳ ସ୍ମୃତିରେ ସାଇତି ରଖିପାରିବ ଯଦି ତୁମେ ଅଧ୍ୟୟନ କରିବ। ବହୁତ ଶାସ୍ତ୍ର ପୁରାଣ ଗୁଡ଼ାଏ ପଢ଼ିଦେବ, ମାତ୍ର ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଁ ତପସ୍ୟା ସାଧନ ଦରକାର। ତାପରେ ବ୍ରହ୍ମା ତପ ସାଧନାରେ ମନ ପ୍ରାଣକୁ ନିବେଶ କରିଦେଲେ। ଅନାଦି କାଳରୁ ଏ ପର୍ଯ୍ୟନ୍ତ ଏ ସଂସାରରେ ଯେତେ ତପସ୍ୱୀ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ତପସ୍ୱୀ ହେଉଛନ୍ତି ବ୍ରହ୍ମା। କାରଣ ସୃଷ୍ଟିକି ନିର୍ମାଣ କରିବା ପାଇଁ ଯିଏ ତପ ଆଚରଣ କରିଛନ୍ତି, ସୃଷ୍ଟି ଜ୍ଞାନ ଯାହାଙ୍କ ପାଖରେ ଆସିଲା, ତେବେ ତାଙ୍କଠାରୁ ବଡ଼ ତପସ୍ୱୀ କିଏ? ସୃଷ୍ଟି ତତ୍ତ୍ୱ ଜାଣିବାର ଯୋଗ୍ୟତା ହାସଲ କରିବା ପାଇଁ ବ୍ରହ୍ମା କେତେ କାଳ ଯେ ତପସ୍ୟା କରିଛନ୍ତି, ସେ କଥା ମଧ୍ୟ ଭାଗବତରେ ଲେଖା ହେଇଛି। କଣ ଲେଖା ହେଇଛି? ଦେବ ବରସେ ଦଶ ଶତ ତପସେ କଲା ଦୃଢ ଚିତ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରହ୍ମା 1000 ଦେବବର୍ଷ ତପ ଆଚରଣ କଲେ। ତାଙ୍କ ତପ ତେଜରେ ସମସ୍ତ ଲୋକ ଆଲୋକିତ ହୋଇଗଲା। ତେଣୁ ସଜନ ବୃନ୍ଦ, କେମିତି ଭାବରେ ବ୍ରହ୍ମାଙ୍କର ତପସ୍ୟା ସାଧନ ମାନେ ପରିଣତି ସ୍ୱରୂପ ସେ ଜ୍ଞାନ ତତ୍ତ୍ୱ ହାସଲ କଲେ, ତାର ମହିମା ହେଉଛି ବହୁତ। ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ଦିବ୍ୟ ଧାମ ଦର୍ଶନ କରାଇଲେ। ସେ ଧାମର ମହିମା କିପରି ଜାଣିଛନ୍ତି? ତାହା ଭାଗବତରେ ବିସ୍ତାରିତ ଭାବରେ ବର୍ଣ୍ଣନା ହେଇଛି। ପ୍ରଭୁ ପରମାତ୍ମା ଭଗବାନ ସେଠି ତାଙ୍କ ନିତ୍ୟ ପାରିଷଦ ଗଣ ସହିତ ପରମ ଆନନ୍ଦରେ ଲୀଳା କରୁଛନ୍ତି। ସେଠାରେ କ୍ଲେଶ ନାହିଁ, କ୍ଳାନ୍ତି ନାହିଁ, ମୋହ ନାହିଁ କି ଭୟ ନାହିଁ। ସତ୍ୱର ଯତମ ତ୍ରିଗୁଣର ପ୍ରଭାବ ସେଠି ନାହିଁ। ସେ ସ୍ଥାନକୁ କାଳର ପ୍ରଭାବ ନାହିଁ କି ମାୟାର ପ୍ରଭାବ ନାହିଁ। ଭଗବାନଙ୍କ ପାର୍ଷଦ ପ୍ରତିଟି ଦେବାଦେବୀଙ୍କ ରୂପକାନ୍ତି ଜୁଜୁଲ୍ୟମାନ ଉଜ୍ଜ୍ୱଳ, ସମସ୍ତେ ଚାରିଭୁଜିଆ ଚତୁର୍ଭୁଜ, ସମସ୍ତେ ବିଭିନ୍ନ ଆଭୂଷଣରେ ପରିପୂର୍ଣ୍ଣ। ପ୍ରଭୁଙ୍କ ଚରଣ ତଳେ ଭଗବତୀ ମାତା ଲକ୍ଷ୍ମୀ ସେବା କରୁଛନ୍ତି। ପ୍ରଭୁଙ୍କ ଦିବ୍ୟ ମୂର୍ତ୍ତିର ଚତୁଃପାର୍ଶ୍ୱରେ ସୃଷ୍ଟି ନିର୍ମାଣର ପଞ୍ଚବିଂଶତି ତତ୍ତ୍ୱ ମୂର୍ତ୍ତିମାନ ହୋଇ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ବାୟୁ, ପାଣି, ଆକାଶ, ସମସ୍ତ ପଞ୍ଚବିଂଶତି ତତ୍ତ୍ୱ। ଦିବ୍ୟ ଧାମର ଏପରି ସ୍ୱରୂପକୁ ଦେଖି ବ୍ରହ୍ମା ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲେ, ନୟନରୁ ଅଶ୍ରୁ ବିଗଳିତ ହେଲା। ଆହା ସଜନ ବୃନ୍ଦ, ତପ ଆଚରଣ ବିନା, ସାଧନା ବିନା, କର୍ମଯୋଗ ବିନା ଏ ଆନନ୍ଦ କାହାକୁ ସତରେ କ'ଣ ପ୍ରାପ୍ତ ହୋଇପାରିବ? ବିଲକୁଲ ହେଇପାରିବ ନାହିଁ। ତେଣୁ ତପ ଆଚରଣ କରିବାରୁ ବ୍ରହ୍ମା ଭଗବତ ଧାମକୁ ଦର୍ଶନ କଲେ। ତେଣୁ ପ୍ରତ୍ୟେକଟି ଜୀବ କର୍ମଯୋଗକୁ ଗୁରୁତ୍ୱ ଦେବା କଥା। ତେବେ ଯାହା ହେଉ, ବ୍ରହ୍ମାଙ୍କର ତଲ୍ଲୀନ ଅବସ୍ଥା ଦେଖି ଭଗବାନ ଆଉ ସହିପାରିଲେ ନାହିଁ। କ'ଣ କଲେ ଜାଣନ୍ତି? ବ୍ରହ୍ମା ବଦନ ହରି ଚାହିଁ ଈଷତ ହାସ୍ୟେ ବାକ୍ୟ କହି, ଆତ୍ମାର ପ୍ରାୟ ପ୍ରାୟ କରି ବ୍ରହ୍ମାର କର କରେ ଧରି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମାଙ୍କର ଭକ୍ତିପୂର୍ଣ୍ଣ ହର୍ଷ ଉଲ୍ଲାସିତ ବଦନ ଦେଖି ପ୍ରଭୁ ଶ୍ରୀହରି ରଙ୍ଗାଧରରେ ଟିକେ ସ୍ମିତ ହାସ୍ୟ ଦେଲେ। ଅତି ମାତ୍ରାରେ ଆତ୍ମୀୟତା ପ୍ରଦର୍ଶନ କରି ଅତି ଶ୍ରଦ୍ଧାରେ ବ୍ରହ୍ମାଙ୍କର ହାତ ଧରି ପକେଇଲେ ଆଉ କହିଲେ, ହେ ବେଦଗର୍ଭ ବ୍ରହ୍ମା, ତୁମର ଅନ୍ତରର ଇଚ୍ଛାକୁ ମୁଁ ଜାଣିସାରିଛି। ପ୍ରଜା ସୃଷ୍ଟି ପାଇଁ ତୁମେ ଇଚ୍ଛା ପୋଷଣ କରିଛ। ତୁମର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। ତୁମେ ମୋ କଥା ରକ୍ଷା କରିଛ, ମୁଁ ତୁମ କଥା ବି ନିଶ୍ଚୟ ରକ୍ଷା କରିବି। ମୁଁ ଶୂନ୍ୟବାଣୀ କରି ତପ ଆଚରଣ ପାଇଁ ତୁମକୁ ନିର୍ଦ୍ଦେଶ ଦେଇଛି, ତୁମେ ତାକୁ ଶିରୋଧାର୍ଯ୍ୟ କରି ମାନି ଯାଇଛ। ମାନିବା ହିଁ ଭକ୍ତି। ହେ ବ୍ରହ୍ମା, ଏ ସଂସାରରେ ଯିଏ ତପସ୍ୟା କରେ ସେ ମୋର ଅତି ପ୍ରିୟ, ମୁଁ ତାର କାମନା ପୂର୍ଣ୍ଣ କରେ। ତେଣୁ ପ୍ରଭୁ କେଡ଼େ ସୁଲଳିତ କଣ୍ଠରେ କହୁଛନ୍ତି, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ, ତପେ ମୁଁ ସୃଷ୍ଟି କରେ ହେଳେ, ପୁଣି ସଂହାରି ତପ ବଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମାଙ୍କର ଭକ୍ତିପୂର୍ଣ୍ଣ ହର୍ଷ ଉଲ୍ଲାସିତ ବଦନ ଦେଖି ପ୍ରଭୁ ଶ୍ରୀହରି ରଙ୍ଗାଧରରେ ଟିକେ ସ୍ମିତ ହାସ୍ୟ ଦେଲେ। ଅତି ମାତ୍ରାରେ ଆତ୍ମୀୟତା ପ୍ରଦର୍ଶନ କରି ଅତି ଶ୍ରଦ୍ଧାରେ ବ୍ରହ୍ମାଙ୍କର ହାତ ଧରି ପକେଇଲେ ଆଉ କହିଲେ, ହେ ବେଦଗର୍ଭ ବ୍ରହ୍ମା, ତୁମର ଅନ୍ତରର ଇଚ୍ଛାକୁ ମୁଁ ଜାଣିସାରିଛି। ପ୍ରଜା ସୃଷ୍ଟି ପାଇଁ ତୁମେ ଇଚ୍ଛା ପୋଷଣ କରିଛ। ତୁମର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। ତୁମେ ମୋ କଥା ରକ୍ଷା କରିଛ, ମୁଁ ତୁମ କଥା ବି ନିଶ୍ଚୟ ରକ୍ଷା କରିବି। ମୁଁ ଶୂନ୍ୟବାଣୀ କରି ତପ ଆଚରଣ ପାଇଁ ତୁମକୁ ନିର୍ଦ୍ଦେଶ ଦେଇଛି, ତୁମେ ତାକୁ ଶିରୋଧାର୍ଯ୍ୟ କରି ମାନି ଯାଇଛ। ମାନିବା ହିଁ ଭକ୍ତି। ହେ ବ୍ରହ୍ମା, ଏ ସଂସାରରେ ଯିଏ ତପସ୍ୟା କରେ ସେ ମୋର ଅତି ପ୍ରିୟ, ମୁଁ ତାର କାମନା ପୂର୍ଣ୍ଣ କରେ। ତେଣୁ ପ୍ରଭୁ କେଡ଼େ ସୁଲଳିତ କଣ୍ଠରେ କହୁଛନ୍ତି, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ, ତପେ ମୁଁ ସୃଷ୍ଟି କରେ ହେଳେ, ପୁଣି ସଂହାରି ତପ ବଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମାଙ୍କର ଭକ୍ତିପୂର୍ଣ୍ଣ ହର୍ଷ ଉଲ୍ଲାସିତ ବଦନ ଦେଖି ପ୍ରଭୁ ଶ୍ରୀହରି ରଙ୍ଗାଧରରେ ଟିକେ ସ୍ମିତ ହାସ୍ୟ ଦେଲେ। ଅତି ମାତ୍ରାରେ ଆତ୍ମୀୟତା ପ୍ରଦର୍ଶନ କରି ଅତି ଶ୍ରଦ୍ଧାରେ ବ୍ରହ୍ମାଙ୍କର ହାତ ଧରି ପକେଇଲେ ଆଉ କହିଲେ, ହେ ବେଦଗର୍ଭ ବ୍ରହ୍ମା, ତୁମର ଅନ୍ତରର ଇଚ୍ଛାକୁ ମୁଁ ଜାଣିସାରିଛି। ପ୍ରଜା ସୃଷ୍ଟି ପାଇଁ ତୁମେ ଇଚ୍ଛା ପୋଷଣ କରିଛ। ତୁମର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। ତୁମେ ମୋ କଥା ରକ୍ଷା କରିଛ, ମୁଁ ତୁମ କଥା ବି ନିଶ୍ଚୟ ରକ୍ଷା କରିବି। ମୁଁ ଶୂନ୍ୟବାଣୀ କରି ତପ ଆଚରଣ ପାଇଁ ତୁମକୁ ନିର୍ଦ୍ଦେଶ ଦେଇଛି, ତୁମେ ତାକୁ ଶିରୋଧାର୍ଯ୍ୟ କରି ମାନି ଯାଇଛ। ମାନିବା ହିଁ ଭକ୍ତି। ହେ ବ୍ରହ୍ମା, ଏ ସଂସାରରେ ଯିଏ ତପସ୍ୟା କରେ ସେ ମୋର ଅତି ପ୍ରିୟ, ମୁଁ ତାର କାମନା ପୂର୍ଣ୍ଣ କରେ। ତେଣୁ ପ୍ରଭୁ କେଡ଼େ ସୁଲଳିତ କଣ୍ଠରେ କହୁଛନ୍ତି, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ, ତପେ ମୁଁ ସୃଷ୍ଟି କରେ ହେଳେ, ପୁଣି ସଂହାରି ତପ ବଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମାଙ୍କର ଭକ୍ତିପୂର୍ଣ୍ଣ ହର୍ଷ ଉଲ୍ଲାସିତ ବଦନ ଦେଖି ପ୍ରଭୁ ଶ୍ରୀହରି ରଙ୍ଗାଧରରେ ଟିକେ ସ୍ମିତ ହାସ୍ୟ ଦେଲେ। ଅତି ମାତ୍ରାରେ ଆତ୍ମୀୟତା ପ୍ରଦର୍ଶନ କରି ଅତି ଶ୍ରଦ୍ଧାରେ ବ୍ରହ୍ମାଙ୍କର ହାତ ଧରି ପକେଇଲେ ଆଉ କହିଲେ, ହେ ବେଦଗର୍ଭ ବ୍ରହ୍ମା, ତୁମର ଅନ୍ତରର ଇଚ୍ଛାକୁ ମୁଁ ଜାଣିସାରିଛି। ପ୍ରଜା ସୃଷ୍ଟି ପାଇଁ ତୁମେ ଇଚ୍ଛା ପୋଷଣ କରିଛ। ତୁମର ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। ତୁମେ ମୋ କଥା ରକ୍ଷା କରିଛ, ମୁଁ ତୁମ କଥା ବି ନିଶ୍ଚୟ ରକ୍ଷା କରିବି। ମୁଁ ଶୂନ୍ୟବାଣୀ କରି ତପ ଆଚରଣ ପାଇଁ ତୁମକୁ ନିର୍ଦ୍ଦେଶ ଦେଇଛି, ତୁମେ ତାକୁ ଶିରୋଧାର୍ଯ୍ୟ କରି ମାନି ଯାଇଛ। ମାନିବା ହିଁ ଭକ୍ତି। ହେ ବ୍ରହ୍ମା, ଏ ସଂସାରରେ ଯିଏ ତପସ୍ୟା କରେ ସେ ମୋର ଅତି ପ୍ରିୟ, ମୁଁ ତାର କାମନା ପୂର୍ଣ୍ଣ କରେ। ତେଣୁ ପ୍ରଭୁ କେଡ଼େ ସୁଲଳିତ କଣ୍ଠରେ କହୁଛନ୍ତି, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ, ତପେ ମୁଁ ସୃଷ୍ଟି କରେ ହେଳେ, ପୁଣି ସଂହାରି ତପ ବଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମାଙ୍କର ଭକ୍ତିପୂର୍ଣ୍ଣ ହର୍ଷ ଉଲ୍ଲାସିତ ବଦନ ଦେଖି ବୋଲ ସଚିଦାନନ୍ଦ ଭଗବାନ।
ବାନ୍ଧବ।
ପ୍ରଭୁ କହିଲେ, ତପର ବଳେ ଏ ଜଗତ ମହୀଧର ଅବିରତ। ଭଗବାନ କହିଲେ, ହେ ବ୍ରହ୍ମା, ତପସ୍ୟା ହେଉଛି ମୋର ଆତ୍ମା। ତେଣୁ ଯିଏ ତପସ୍ୟା କରେ ସେ ମୋର ଆତ୍ମୀୟ। ଯିଏ ତପସ୍ୟା କରି ମୋ ଆସନକୁ ଥରାଇ ଦେଇପାରେ, ମୁଁ ତା ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଯାଏ। ତପସ୍ୟାରେ ଶକ୍ତି ଦ୍ୱାରା ସୃଷ୍ଟି ନିର୍ମାଣ ହୁଏ, ତପସ୍ୟା ଦ୍ୱାରା ସୃଷ୍ଟି ତିଷ୍ଠି ରହେ, ଆଉ ତପସ୍ୟାର ଶକ୍ତି ଦ୍ୱାରା ସୃଷ୍ଟି ସଂହାର ହୁଏ। ତପସ୍ୟା କରି ଯିଏ ମୋତେ ଖୋଜେ, ମୁଁ ମଧ୍ୟ ଅତି ବ୍ୟାକୁଳତାର ସହିତ ତା ସାନ୍ନିଧ୍ୟ ପାଇଁ ତାକୁ ଖୋଜେ। ସେଇଥିପାଇଁ ସାଲବେଗଙ୍କର ଲେଖା, ସାଲବେଗ କହିଛନ୍ତି, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ
ସେ ତୋତେ ଖୋଜଇ,
ସିଏ ତ ହୃଦ ଚନ୍ଦନରେ, ଆଉ ଉଣା କର ନାହିଁ ମନ, ସେ ତ ଭକତ ଭାବରେ
ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ କହିଲେ, ହେ ବ୍ରହ୍ମା, ତୁମର କଣ ଦରକାର ମତେ ଖୋଲିକିରି କୁହ। ତମେ ଭକତ, ମୁଁ ଭଗବାନ। ତୁମେ ଭକତ ହେଇ ମତେ ଖୋଜିଛ, ମୁଁ ଭଗବାନ ଭକତକୁ ଖୋଜେ। ସେଇଥିପାଇଁ ଆଜି ତୁମର ବ୍ୟାକୁଳତାର ଜିଜ୍ଞାସା ପୂର୍ଣ୍ଣ କରିବାକୁ ମୁଁ ଇଚ୍ଛା କରିଛି। ବ୍ରହ୍ମା କହିଲେ, ଯେତେବେଳେ ଶୁଣିଦେଲେ ପ୍ରଭୁ କହୁଛନ୍ତି, ବ୍ରହ୍ମା ତୁମର କଣ ଦରକାର? ବ୍ରହ୍ମା କହିଲେ, ହେ ପ୍ରାଣ ପୁରୁଷ ସର୍ବାନ୍ତର୍ଯ୍ୟାମୀ ଠାକୁରେ, ଆପଣ ମୋ ଭିତରେ ସୃଷ୍ଟି ରଚନା ପାଇଁ ପ୍ରେରଣା ଦେଇଛନ୍ତି, ତପ ଆଚରଣ ପାଇଁ ମଧ୍ୟ ମୋତେ ପ୍ରେରଣା ଦେଲେ। ଆପଣ ସକଳ ପ୍ରାଣୀର ଅନ୍ତରକୁ ଜାଣନ୍ତି, ମୁଁ କହିବି କଣ? ମୋ ଭିତରେ ଯୋଉ ଇଚ୍ଛା ପ୍ରକାଶ ହଉଛି, ଆପଣ ତ ସେସବୁ ଜାଣନ୍ତି। ମୋ ଇଚ୍ଛା ଭିତରେ ତ ଆପଣଙ୍କ ନିବାସ, ମୋ ଇଚ୍ଛା, ମୋ ହୃଦୟ ଅନ୍ତର ଆପଣଙ୍କର ନିବାସ ସ୍ଥାନ। ତେବେ ପୁଣି କହିବାକୁ ପଡ଼ିବ, ମୁଁ ଆପଣଙ୍କୁ କଣ କହିବି? ତୁ ନାରାୟଣ ଭୂତେଶ୍ୱର, ପ୍ରାଣୀଙ୍କ ହୃଦୟ ତୋ ବିହାର, ତୁ ହୃଦ ପଦ୍ମ ମଧ୍ୟେ ଥାଉ, ପ୍ରାଣୀଙ୍କି ଉପଦେଶ ଦେଉ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ। ବ୍ରହ୍ମା କହୁଛନ୍ତି, ହେ ଭକ୍ତ ବତ୍ସଳ, ହେ ଶରଣାଗତ ବତ୍ସଳ, ହେ ପ୍ରଭୁ, ଆପଣ ସବୁ ଜାଣନ୍ତି। ଯଦି ପଚାରୁଛନ୍ତି ମୋର ତେବେ ଇଚ୍ଛା କଣ ଶୁଣନ୍ତୁ। ଆପଣ ସେଇଭଳି ପଚାରୁଛନ୍ତି ହେ ପ୍ରଭୁ, ଯେମିତି ଛୋଟ ଛୁଆଟି ବଡ଼ ହେଇଗଲା ପରେ ଧୀରେ ଧୀରେ କଥା କହିବା ଆରମ୍ଭ କରେ, ମା ବାପା ତାର କୁନି କୁନି କଥା ଶୁଣିବାକୁ ଭାରି ଭଲ ପାଆନ୍ତି। ଛୁଆର ହୃଦୟକୁ ମା ଜାଣେ, ଛୁଆ କଣ ଖାଇବାକୁ ଭଲ ପାଉଛି, ଛୁଆ କୋଉଠିକି ଯିବାକୁ ଭଲ ପାଉଛି, ଛୁଆର ଇଚ୍ଛା କଣ, ଜନ୍ମ କଲା ମା ସବୁ ଜାଣେ। କିନ୍ତୁ ଛୁଆକୁ ପଚାରେ ତୁ କଣ ଖାଇବୁ? କାରଣ କଣ ନା ଛୁଆ ମୁହଁରେ କୁନି କୁନି କଥା ବାହାରିଲେ ମା ବାପାଙ୍କୁ ଶୁଣିବାକୁ ଭାରି ଭଲ ଲାଗେ। ସ୍ରଷ୍ଟା ତ ସୃଷ୍ଟି ତାଙ୍କର କେଡ଼େ ସୁନ୍ଦର କଥା କହୁଛି, ଶୁଣିବାକୁ ସେ ଯେମିତି ଭଲ ପାଆନ୍ତି। ଆପଣ ମୋ ଅନ୍ତର ଭିତରେ ଥିବା ସବୁ କଥାକୁ ଜାଣନ୍ତି, ହେଲେ ମୋତେ ସେଇଭଳି ମୋତେ କୁନି ଛୁଆ ଭାବି ମୋ କୁନି କୁନି କଣ୍ଠର ସ୍ୱର ଶୁଣିବାକୁ ଆପଣ ମୋତେ କହୁଛନ୍ତି ଯେ ତୁମର ବ୍ରହ୍ମା କଣ ଦରକାର କୁହ ବୋଲି। ଆହା, ତାପରେ ବ୍ରହ୍ମା କହୁଛନ୍ତି, ବ୍ରହ୍ମା କଣ କହିଲେ? କହିଲେ ରୂପ ରୂପ ତୋର ଯେତେ, ଏ ସୃଷ୍ଟି କରି ତୁ କେମନ୍ତେ, ତୁ ମାୟା ଯୋଗେ ସୃଷ୍ଟି କରି, ତୋର ଶିକ୍ଷାରେ ତୋର ପୁରୀ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ସ୍ୱରୂପ ସମ୍ପର୍କରେ ଜ୍ଞାନ ଅର୍ଜନ କରିବାକୁ ଚାହୁଁଛି। ରୂପ ରୂପ, ନିର୍ଗୁଣ ସଗୁଣ, ଆପଣଙ୍କର ଏଇ ଯୋଉ ଦୁଇଟି କଥାର ଧାରଣା ମୋର ଦରକାର। କେମିତି ଏ ସୃଷ୍ଟିକୁ ଆପଣ କେଉଁ କୌଶଳରେ ନିର୍ମାଣ କରନ୍ତି, ଆପଣ ଯେଉଁ ମାୟାକୁ ମାଧ୍ୟମ କରି ସୃଷ୍ଟି ରଚନା କରନ୍ତି, ମୁଁ ସେ ମାୟାର ସ୍ୱରୂପ କ'ଣ ଜାଣିବାକୁ ଇଚ୍ଛା କରୁଛି। ଏ ସମାଜର ସମସ୍ତେ ଲୋକମାନେ ସୃଷ୍ଟିରେ ମାୟାରେ ପଡ଼ନ୍ତି, ମୁଁ ମାୟାର ସ୍ୱରୂପଟାକୁ ଜାଣିବାକୁ ଇଚ୍ଛା କରୁଛି। ଆଉ କ'ଣ ମୋର ଜାଣିବାକୁ ଇଚ୍ଛା ଅଛି ଜାଣନ୍ତି? ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା, ସ୍ୱତନ୍ତ୍ର ସୂତ୍ରେ ପୂର୍ଣ୍ଣ ନାଭି, କ୍ରୀଡ଼ଇ ଯେହ୍ନେ ମନେ ଭାବି, ତେମନ୍ତେ ବୁଦ୍ଧି ଦିଅ ମୋତେ, ତେମନ୍ତେ ବୁଦ୍ଧି ଦିଅ
ମୋତେ,
ଏ ସୃଷ୍ଟି କରଇ କେମନ୍ତେ, ଏ ସୃଷ୍ଟି କରଇ କେମନ୍ତେ। କେଶବ
କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ସୃଷ୍ଟି ରଚନା ସମ୍ପର୍କରେ ମୁଁ ଜାଣିବାକୁ ଇଚ୍ଛା କରୁଛି। ଉର୍ଣ୍ଣନାଭି ମାନେ ବୁଢ଼ିଆଣୀ। ଉର୍ଣ୍ଣନାଭି ବା ବୁଢ଼ିଆଣୀ ନିଜ ଭିତରୁ ସୂତା ବାହାର କରି ଜାଲ ତିଆରି କରେ, ପୁଣି ସେଇ ସୂତାକୁ ନିଜ ଭିତରେ ପୂରେଇ ଦିଏ। ସେମିତି ଆପଣ ଆପଣଙ୍କ ଭିତରୁ ସୃଷ୍ଟିଟାକୁ ବାହାର କରି ପ୍ରକାଶ କରନ୍ତି, ପୁଣି ପ୍ରଳୟ କରି ନିଜ ଭିତରେ ଲୁଚେଇ ଦିଅନ୍ତି। ଆପଣ ବିଚିତ୍ର ଖେଳ କେମିତି ଖେଳନ୍ତି ପ୍ରଭୁ? ମୋତେ ସେଇ ଜ୍ଞାନ ପ୍ରଦାନ କରନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କ ଠାରୁ ଜ୍ଞାନ ଅର୍ଜନ କଲା ପରେ ମୁଁ ସୃଷ୍ଟି ରଚନା ଆରମ୍ଭ କରିବି। ସୃଷ୍ଟି ନିର୍ମାଣ ପରେ ମୋ ଭିତରେ ଯେମିତି ଗର୍ବ ନ ଆସିବ, ସେଇ କୃପା ମୋତେ କରନ୍ତୁ। କାରଣ ଏ ଦୁନିଆରେ ଯିଏ କେତେ କର୍ମ କରିଦିଏ, ମୁଁ ଏତେ କର୍ମ କରୁଛି ବୋଲି ନିଜ ଭିତରେ ଗର୍ବ ପ୍ରକାଶ ପାଏ। ମୁଁ ଆପଣଙ୍କ ଅନୁଗ୍ରହରୁ ସୃଷ୍ଟି ତିଆରି କରିବି, ପୁଣି ଗର୍ବ କରିବି କାହିଁକି? ମୋ ଭିତରେ ଯେମିତି ଗର୍ବ କିଛି ନ ରହିବ, ଅହଙ୍କାର ସୃଷ୍ଟି ନ ହେବ, ସେମିତି ମୋ ହୃଦୟକୁ, ମନକୁ, ପ୍ରାଣକୁ ତିଆରି କରିବେ ପ୍ରଭୁ। ତେବେ ବ୍ରହ୍ମା ପୁଣି କହୁଛନ୍ତି, ମୁଁ ତୋତେ ମାଗୁଛି ଯେ ଏହା, ଗର୍ବ ନ ଛୁ ମୋର କାୟା, ସୃଷ୍ଟି କରିଣ ତୋ ସେବାରେ ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ, ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତେ, ତୁ ନାଥ ବସ ମୋର ଚିତେ। କେଶବ
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା କହିଲେ, ପ୍ରଭୁ, ମତେ ଏତିକି କୃପା କରନ୍ତୁ, ଆପଣଙ୍କ ଜ୍ଞାନ କୌଶଳକୁ ନେଇ ମୁଁ ସୃଷ୍ଟି ନିର୍ମାଣ କରିବି। ଆପଣ ଜ୍ଞାନର ଭଣ୍ଡାର, ଆପଣଙ୍କଠୁ ଜ୍ଞାନକୁ ମୁଁ ଉଦ୍ଧାର ନେବି। ସୃଷ୍ଟି ନିର୍ମାଣ ପରେ ମୁଁ ଏଇଗୁଡ଼ାକ ନିଜେ କରିଛି ବୋଲି ମୋ ମନକୁ ଯେମିତି ଗର୍ବ ସ୍ପର୍ଶ ନ କରୁ। ଏ ଦୁନିଆରେ ଯିଏ ଭଲ କାମ କରେ, ଯଦି ତା ଭିତରେ ନିରହଙ୍କାର ଭାବ ନଥାଏ, ଯଦି ତା ଭିତରେ ଜଗତ କଲ୍ୟାଣକାରୀ ମନୋବୃତ୍ତି ନଥାଏ, ସ୍ୱାର୍ଥ ଦୃଷ୍ଟିରୁ କାମଟା କରିଥାଏ, ତେବେ ମୁଁ କରିଛି ବୋଲି କହେ। ତେବେ ପ୍ରଭୁ, ମୋର ତ କିଛି ନାହିଁ, ଯାହା ଦଉଛନ୍ତି ଆପଣ ଦଉଛନ୍ତି, ତେବେ ମୁଁ ଗର୍ବ କରିବି କାହିଁକି? ଏତିକି କୃପା କରିବେ, ମୋ ଭିତରେ ଯେମିତି ଗର୍ବ ମୋତେ ସ୍ପର୍ଶ ନ କରିବ ମୋ କାୟାକୁ। ଆପଣଙ୍କ ନିର୍ଦ୍ଦେଶରେ ଯାହା କରୁଛି ତାହା ଆପଣଙ୍କର ସେବା ବୋଲି ମନ ଭିତରେ ଭାବନାଟା ସବୁବେଳେ ଯେମିତି ରହିବ। ଏତେ ବଡ଼ କାମଟେ କରିଦେଲି ବୋଲି ମନରେ ବିଲକୁଲ ଅହଙ୍କାର ଯେମିତି ଜାତ ନ ହେବ। ପ୍ରତି ମୁହୂର୍ତ୍ତରେ ଆପଣ ମୋର ହୃଦକନ୍ଦରରେ ବସିଥିବେ। ଆପଣ ଯଦି ମୋ ହୃଦୟରେ ବସିଥିବେ, ତେବେ ମୋର କେମିତି ଗର୍ବ ସୃଷ୍ଟି ହେବ? ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି, ଯଥା ନିଯୁକ୍ତସ୍ମି ତଥା କରୋମି, ଯଥା ନିଯୁକ୍ତସ୍ମି
ତଥା କରୋମି।
ଯାହା କରିଛି ମୁଁ କିଛି କରୁନାହିଁ, ଆପଣ ସବୁ କରୁଛନ୍ତି। ଚିତ୍ତରେ ଏଇ ଭାବ ସ୍ଥିତ ହେଇ ରହୁ। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ହେ ହୃଷିକ ଈଶ, ହେ ଇନ୍ଦ୍ରିୟମାନଙ୍କର ନିୟନ୍ତା, ହେ ଇନ୍ଦ୍ରିୟ ଗଣର କର୍ତ୍ତା, ଆପଣ ଯେମିତି ମୋତେ ନିଯୁକ୍ତ କରିବେ ମୋ ହୃଦୟରେ ବସି, ମୁଁ ସେଇ କାମ କରିବି। ତେବେ ପ୍ରଭୁ, ଆପଣ ମୋତେ ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରନ୍ତୁ। ବ୍ରହ୍ମାଙ୍କର କଥାକୁ ରକ୍ଷା କରି ଭଗବାନ ପରମାତ୍ମା ମାତ୍ର ଚାରି ଗୋଟି ଶ୍ଲୋକରେ ଜ୍ଞାନ ପ୍ରଦାନ କଲେ, ଯାହାକୁ ଚତୁଶ୍ଲୋକୀ ଭାଗବତ ବୋଲି କୁହାଯାଏ। ଆମେ ସେଇ ଚାରି ଗୋଟି ଶ୍ଲୋକକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ଶ୍ଲୋକଟି କ'ଣ? ଦ୍ୱିତୀୟ ସ୍କନ୍ଦ ଭାଗବତ ନବମ ଅଧ୍ୟାୟ 32 ସଂଖ୍ୟା ଶ୍ଲୋକ ସଂସ୍କୃତ ଭାଷାରେ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।